ସେଇଦିନ ଠାରୁ ଖରାପ ନା, ତାର କିଛି ଦିନ ପରେ ତାକୁ ଖରାପ ବାହାରିଥିଲା। ଆମର ବି ତାଙ୍କର ସେ ଆମ ସହିତ ଡାଇରେକ୍ଟ ଯୋଗାଯୋଗ ନ କରିକି ସର୍ଭିସ୍ ସହିତ ଯୋଗାଯୋଗ କରିଥିଲେ। ତ ଯୋଗାଯୋଗ କରିବା ପୂର୍ବରୁ ଡାଇରେକ୍ଟ ସର୍ଭିସ୍ ବାଲା ଯାଇଥିଲେ, ତାକୁ ଚେଞ୍ଜ ଚାର୍ଜ କ'ଣ କରିଥିଲେ, ତାର ତଥାପି ସାଉଣ୍ଡ ହେଉଥିଲା। ପିଲା କହୁଛନ୍ତି ସାର୍ ନର୍ମାଲି ସାଉଣ୍ଡ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତଥାପି କଷ୍ଟମର ଶୁଣୁନାହାନ୍ତି ଯେ ଚେଞ୍ଜ କରିବା ପାଇଁ କହୁଛନ୍ତି। ସେଟା ବି ଆମର ଚେଞ୍ଜ କରିବା ରାଜି ଅଛୁ, କିନ୍ତୁ ଆଜି ଜଷ୍ଟ ଏଇ ରଜ କାଲି ଗଲା, ଜାଣିଛନ୍ତି ରଜ କାଲି ଗଲା। ତ ରଜ କାଲି ଯିବାର ପରେ ଆଜି ବି ସୋମବାର ସଣ୍ଡେ ଛୁଟି ଅଛି, ସେଇ ପାଇଁ କାଲି ଚେଞ୍ଜ ହେଇଯିବ। ହଁ, ତ କଷ୍ଟମର ଟିକେ କୋଅପରେଟ୍ କଲେ କାଲି ମୁଁ ଚେଞ୍ଜ କରିଦେବି। ସବୁ କଲେ ମୁଁ ତ ଚେଞ୍ଜ କରିବା ପାଇଁ ରାଜି ଅଛି, କଷ୍ଟମର ଟିକେ କୋଅପରେଟ୍ କଲେ ମୁଁ ସାଙ୍ଗେ
ରିପ୍ଲେସ୍ ନ କରି କାହିଁକି ତାକୁ ରିପେୟାରିଂ କରାଯାଉଛି ସେଇଟା?
ସାର୍, ଫାଷ୍ଟ
ଯଦି ଗୋଟେ ଖରାପ ହେଲା, ରିପ୍ଲେସ୍ ନ କରି ରିପେୟାରିଂ କାହିଁକି?
ପାର୍ଟସ୍ ମାନେ ଶୁଣନ୍ତୁ,
କହୁଛନ୍ତି କଷ୍ଟମର ଯେ ମୋଟର ସାତ ଥର।
ହଁ, ମୋଟର ସାତ କମ୍ପାନୀ ଦେଖିବନି ଫାଷ୍ଟ କ'ଣ ହେଉଛି ନ ହେଉଛି, ହେଲା କ'ଣ ପ୍ରୋବ୍ଲେମ୍ ହେଇଛି। ମୁଁ ଷ୍ଟୋର ମ୍ୟାନେଜର ଅଛି ହଂସପାଲ ପାତ୍ର ଇଲେକ୍ଟ୍ରୋନିକ୍ସରେ।
ନାଟା?
ସୈକତ ଆଚାର୍ଯ୍ୟ।
ଆଜ୍ଞା, ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁଠି ଲୋକ ଅଭିଯୋଗ ଆଣୁଛନ୍ତି, ପାତ୍ର ଇଲେକ୍ଟ୍ରୋନିକ୍ସ ଯେଉଁଦିନ ଏସି ଭୋଲ୍ଟେଜ ନେଲେ ସେଇଦିନ ହିଁ ଖରାପ ଅଛି, ଗୋଟେ ଇକୋ ଟାଇପ୍ର ସାଉଣ୍ଡ।
ସେଇଦିନ ଠାରୁ ଖରାପ ନା, ତାର କିଛି ଦିନ ପରେ ତାକୁ ଖରାପ ବାହାରିଥିଲା। ଆମର ବି ତାଙ୍କର ସେ ଆମ ସହିତ ଡାଇରେକ୍ଟ ଯୋଗାଯୋଗ ନ କରିକି ସର୍ଭିସ୍ ସହିତ ଯୋଗାଯୋଗ କରିଥିଲେ। ତ ଯୋଗାଯୋଗ କରିବା ପୂର୍ବରୁ ଡାଇରେକ୍ଟ ସର୍ଭିସ୍ ବାଲା ଯାଇଥିଲେ, ତାକୁ ଚେଞ୍ଜ ଚାର୍ଜ କ'ଣ କରିଥିଲେ, ତାର ତଥାପି ସାଉଣ୍ଡ ହେଉଥିଲା। ତାପରେ ସେ ଆସିଲେ ଆମ ଷ୍ଟୋରକୁ। ଆଚ୍ଛା, ଷ୍ଟୋରକୁ ଆସିବାର ପରେ ଆମ ଯେ ସାଙ୍ଗେ ସାଙ୍ଗେ ମୋ ପାଖରେ କାନକୁ ଖବର ଆଇଲା, ମୁଁ ସାଙ୍ଗେ ସାଙ୍ଗେ କମ୍ପାନୀକୁ ମେଲ୍ ଦେଲି। କମ୍ପାନୀ ବି ସାଙ୍ଗେ ସାଙ୍ଗେ ପିଲା ପଠେଇଲେ। ପିଲା ପଠାଇବା ପରେ ପିଲା ଯାଇଥିଲେ, ତାପରେ ଡାଇରେକ୍ଟ କମ୍ପାନୀ ମାନେ ମେନ୍ ଅଥରିଟିରୁ ପିଲା ଯାଇଥିଲେ। ପିଲା ଯାଇକି ଦେଖିଲେ, ପିଲା କହୁଛନ୍ତି ସାର୍ ନର୍ମାଲି ସାଉଣ୍ଡ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତଥାପି କଷ୍ଟମର ଶୁଣୁନାହାନ୍ତି ଯେ ଚେଞ୍ଜ କରିବା ପାଇଁ କହୁଛନ୍ତି। ସେଟା ବି ଆମର ଚେଞ୍ଜ କରିବା ରାଜି ଅଛୁ, କିନ୍ତୁ ଆଜି ଜଷ୍ଟ ଏଇ ରଜ କାଲି ଗଲା, ଜାଣିଛନ୍ତି ରଜ କାଲି ଗଲା। ତ ରଜ କାଲି ଯିବାର ପରେ ଆଜି ବି ସୋମବାର ସଣ୍ଡେ ଛୁଟି ଅଛି, ସେଇ ପାଇଁ କାଲି ଚେଞ୍ଜ ହେଇଯିବ। ହଁ, ତ କଷ୍ଟମର ଟିକେ କୋଅପରେଟ୍ କଲେ କାଲି ମୁଁ ଚେଞ୍ଜ କରିଦେବି। କାଲି ମୁଁ କଷ୍ଟମର କାଲି ନା ପରଦିନ କଷ୍ଟମର ଆସିଲେ ମୁଁ ବି କହିଥିଲି ମୁଁ ଚେଞ୍ଜ କରିଦେବି ସାର୍, କିନ୍ତୁ କଷ୍ଟମର ଟିକେ କୋଅପରେଟ୍
ଗୁରୁବାର ଶୁକ୍ରବାର କରେଣ୍ଟ ଚେଞ୍ଜ କରିବେ ବୋଲି କରୁନାହାନ୍ତି ଆଜ୍ଞା, ରଜ ତ।
ସେଟା ସାର୍ କମ୍ପାନୀ ଉପରେ ଡିପେଣ୍ଡ ନା, କମ୍ପାନୀ ଆପ୍ରୁଭାଲ୍ ଦେବ, କମ୍ପାନୀ ଆପ୍ରୁଭାଲ୍ ଟାଇମ୍ ଲାଗିଗଲା ଟିକେ।
ଆଜ୍ଞା, ଆପଣ ନେଲା ବେଳେ ତ କହୁଛନ୍ତି 7 ଦିନ ଭିତରେ ଚେଞ୍ଜ ଯଦି ଖରାପ ଅଛି, କୁହାହଉଛି ସମସ୍ତେ ସବୁ ଇଲେକ୍ଟ୍ରୋନିକ୍ସ ଦୋକାନ କହୁଛନ୍ତି।
7 ଦିନ ଭିତରେ ମାନେ 7 ଦିନ ଭିତରେ ମାନେ ଖରାପ ଠାରୁ 7 ଦିନ ଟାଇମ୍ ଲାଗୁଛି ନା। ଆପଣ ଆମର ଖବର କାନକୁ ଆଇଲା, ଆପଣ ଯେଉଁଦିନ କଲ୍ କରିଥିଲେ ମୋତେ, ସେଇଦିନ ମୋତେ କାନକୁ ଆଇଲା।
ଖରାପ ତ problem ସେ କହିଲା ନା ଆଜ୍ଞା, ମୁଁ ତ ଫୋନ କଲା, ସିଏ ନେବାର 6 ଦିନ ହେଇଛି, ଆମ କଲ୍ କରିବା 3 ଦିନ ହେଲା। ତା ମାନେ ସେ 3 ଦିନ ଆଗରୁ ନେଇଥିଲେ।
ଆଜ୍ଞା ହଁ, ତାରପରେ ମୁଁ କାଣ କଲି ଯେ ମୁଁ ସାଙ୍ଗେ ସାଙ୍ଗେ ମୁଁ ମାନେ ଆକ୍ସନ୍ ବି ନେଇଛି, ସାଙ୍ଗେ ସାଙ୍ଗେ କମ୍ପାନୀକୁ ମେଲ୍ ଦେଇଛି, କମ୍ପାନୀ ମେଲ୍ ରିପ୍ଲାଏ କଲା, କମ୍ପାନୀ ପିଲା ପଠେଇଲେ ଡାଇରେକ୍ଟ, ସବୁ କଲେ। ମୁଁ ତ ଚେଞ୍ଜ କରିବା ପାଇଁ ରାଜି ଅଛି, କଷ୍ଟମର ଟିକେ କୋଅପରେଟ୍ କଲେ ମୁଁ ସାଙ୍ଗେ
ରିପ୍ଲେସ୍ ନ କରି କାହିଁକି ତାକୁ ରିପେୟାରିଂ କରାହଉଛି ସେଇଟା କୁହନ୍ତୁ।
ସାର୍, ଫାଷ୍ଟ
ଯଦି ଗୋଟେ ଖରାପ ହେଲା, ରିପ୍ଲେସ୍ ନ କରି ରିପେୟାରିଂ କାହିଁକି କରୁଛନ୍ତି?
ପାର୍ଟସ୍ ମାନେ ଶୁଣନ୍ତୁ,
କହୁଛନ୍ତି କଷ୍ଟମର ଯେ ମୋଟର ସାତ ଥର ନା।
ହଁ, ମୋଟର ସାତ କମ୍ପାନୀ ଦେଖିବନି ଫାଷ୍ଟ କ'ଣ ହେଉଛି ନ ହେଉଛି, ହେଲା କ'ଣ ପ୍ରୋବ୍ଲେମ୍ ହେଇଛି।
problem ହେଇଛି?
ଆମେ କେବେ ଶୁଣିନୁ ଯେ ସ୍ପ୍ଲିଟ୍ ଏସିରୁ ଏତେ ଜୋର ସାଉଣ୍ଡ ଆସିବାର ଯୋଉ ସାଉଣ୍ଡ।
ନା, ଜୋର କିଛି ସାଉଣ୍ଡ ନାହିଁ, ନର୍ମାଲ ଗୋଟେ ଏୟାର ଥ୍ରୋ ଗୋଟେ ସାଉଣ୍ଡ ଆସେ, ସେଇ ସାଉଣ୍ଡଟା ଆସିଛି।
ଆପଣ ମ୍ୟାନେଜର ହିସାବରେ କୁହନ୍ତୁ, ଯଦି ଆପଣ ସେ ଏସି ନେଇଥାନ୍ତେ, ଆପଣ କେବେ ରାଜି?
ନା, ଅବଶ୍ୟ ଅବଶ୍ୟ, କଷ୍ଟମର ଜାଗାରେ କଷ୍ଟମର ଟିକେ ମନା କରୁନି ମୁଁ, କିନ୍ତୁ କଷ୍ଟମର ଟିକେ କୋଅପରେଟ୍ କରିବା ଦରକାର ଅଛି ନା ଯେ ସଣ୍ଡେ ମୁଁ ତାକୁ ବି
କରିବେ ଆଜ୍ଞା, ଜଣେ ଏସି ଖୁସିରେ ନେଇଛି କିଣିକି, ଆପଣ ସେ ପୁରୁଣା କଷ୍ଟମର, ତିନି ତିନିଟା ଏସି ନେଲେ, ତାପରେ ଯଦି ତାଙ୍କୁ ଏତିକି ଆପଣ କୋଅପରେଟ୍ କରୁନାହାନ୍ତି ଯେ ଆପଣ 2 ଦିନ କହିକି 4 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ହେଇନାହିଁ, ମେଲ୍ କରୁଛି, ଇଏ କରୁଛି, ସେ ଲୋକ ହଇରାଣ ହଉଛନ୍ତି।
ସେ ନେଇଛନ୍ତି, ଆଜ୍ଞା। ସାର୍ ଶୁଣନ୍ତୁ, କିଛି ପ୍ରୋସେସ୍ ଥାଏ, କମ୍ପାନୀ ହାତରେ କିଛି ପ୍ରୋସେସ୍ ଥାଏ।
ନେଲା ବେଳେ ତ କହୁନାହାନ୍ତି ଆଜ୍ଞା 7 ଦିନ ଭିତରେ ପ୍ରୋସେସ୍ ଅଛି, 7 ଦିନ ଭିତରେ ଏକ୍ସଚେଞ୍ଜ ସିଧା କହୁଛି ରିପ୍ଲେସ୍ କରାହବ।
ନା।
କିନ୍ତୁ ଏତେ ଅସୁବିଧା ହଉଛି କାହିଁକି?
ରିପ୍ଲେସ୍ ତ ଡାଇରେକ୍ଟ ଦିଆ ହେଉନି। ଧର ସାଙ୍ଗେ ସାଙ୍ଗେ ଧର ମାନେ ଇନଷ୍ଟଲେସନ୍ ଟାଇମ୍ରେ କିଛି ପ୍ରୋବ୍ଲେମ୍ ବାହାରିଲା, ସେଇ ଜାଗାରେ ରିପ୍ଲେସ୍ ହୁଏ, ହେଲା କି? ତ ସେଇଟା ତାଙ୍କର ବାହାରିଥିଲା, ରିପ୍ଲେସ୍ କରିବା ଆମେ ରାଜି ଅଛୁ, କିଛି କମ୍ପାନୀ ମେଲ୍ ଆପ୍ରୁଭ୍ କରିଦେଇଛି। କିନ୍ତୁ ଆଜି ୱାର୍କିଂ ଡେ, ମାନେ ଯଦି ଛୁଟି ଅଛି ଇଏ ସଣ୍ଡେକୁ, ରଜ ବି, ତାପରେ କାଲି ତ ଲୋକ ଥିଲେନି କିଛି, ସେଇ ପାଇଁ ଟିକେ ଏବେ ଇସ୍ୟୁ ହେଉଛି। କାଲିଠାରୁ ତ ଆସି କାଲି ତ ରିପ୍ଲେସ୍ ହେବ, ଆପ୍ରୁଭ୍ ଆସିଯାଇଛି।
ରିପ୍ଲେସ୍ ହବ ନା ରିପେୟାରିଂ ହବ?
ନା, ରିପ୍ଲେସ୍ ହେବ, ଆପ୍ରୁଭ୍ ଆସିଯାଇଛି।
ଆପଣ କହୁଛନ୍ତି ସାଉଣ୍ଡ ହେଲେ ହେଲା, ଆପଣ ଜାଗାରେ କରନ୍ତୁ କରେ।
ନାଇଁ, ସେମିତି କିଛି କୁହାହେଇନି କଷ୍ଟମରକୁ।
କଷ୍ଟମର ଆଜ୍ଞା ଭଗବାନ।
ଅବଶ୍ୟ, ଆମ ପାଇଁ କଷ୍ଟମର ଭଗବାନ ମାନୁଛୁ।
ଖରାପ ଇମ୍ପ୍ରେସନ ଦବ, ତା ପାଇଁ 10ଟା କଷ୍ଟମର ଆସିବେନି ଆଜ୍ଞା ପାଖକୁ।
ଆଜ୍ଞା।
ଆପଣ ଗୋଟେ କହୁଛନ୍ତି କଞ୍ଜୁମର କେସ୍ କଲା ମାନେ କିଛି ହବନି, ଦୌଡ଼ିବାକୁ ପଡ଼ିବ, 4 ମାସ ଦୌଡ଼ିଯିବ, ଦୌଡ଼ିବ, କିଛି ହବନି।
ଦୌଡ଼ିବାକୁ ପଡ଼ିବ, କିଛି ଲାଭ ହବନି।
ନା, ସେମିତି କିଛି କଞ୍ଜୁମର କେସ୍ କଥା ହେଇନି ସାର୍ ତାଙ୍କ ସହିତ। ଯେ କେସ୍ କରିବା କଥା ତାଙ୍କ ସେ ନିଜେ ନିଜେ କହୁଛନ୍ତି, କଞ୍ଜୁମର କିଛି କଥା ଆମ ସହିତ କଥା ହେଇନି।
ଆପଣଙ୍କର ଯେତିକି କଷ୍ଟମର ଅଛନ୍ତି, ସମସ୍ତେ କ'ଣ ଏମିତିକା ମିଡ଼ିଆକୁ ଯାଇକିରି କମ୍ପ୍ଲେନ୍ କରୁଛନ୍ତି?
ନା, ସେମିତି କିଛି ନାହିଁ।
ତାଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଆଡ଼ୁ କିଛି ଅବହେଳା କରାହେଇଛି, ନହେଲେ ଗୋଟେ କଷ୍ଟମର ଆପଣଙ୍କ ପାଖରୁ ସେ ଆଗରୁ ତିନି ଚାରିଟି ଏସି ନେଇଛନ୍ତି ବୋଲି କହୁଛନ୍ତି।
ଗଣମାଧ୍ୟମ ବି କଥା ହେଇଛନ୍ତି।
ହଁ, ତ ଏତେ ହବା ପାଇଁ ଯାଉଛି କାହିଁକି?
ସାର୍ ଶୁଣନ୍ତୁ, ମେନ୍ ହେଉଛି ଶନିବାର ରବିବାର ପଡ଼ିଗଲା, ସେଇ ପାଇଁ ଟିକେ ଡିଲେ ହେଇଗଲା କାମ। ତାକୁ ତ
ଶୁକ୍ରବାର ପରେ ଶନିବାର ଆସେ, ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ରଜ ଅଛି ବୋଲି ଆଗରୁ ଜାଣିଛନ୍ତି ଲୋକେ।
ନାଇଁ, ଶୁକ୍ରବାର ତାଙ୍କର ଆପ୍ରୁଭ୍ ବି ଆସିଯାଇଛି, କିନ୍ତୁ ତାଙ୍କର ଯିଏ ଆପ୍ରୁଭ୍ ଆମ ଗୋଟେ ମାନେ SRN format ଥାଏ ଗୋଟେ।
କାଲି ହେଇଯିବ?
କାଲି ହେଇଯିବ ସାର୍, ଏଇଟା ମୁଁ ଆପ୍ରୁଭ୍ ଆସିଯାଇଛି, କାଲି ହେଇଯିବ। କିନ୍ତୁ ଆଜି ବି ଟାଇମ୍ ଦେବା ନା, ଆଜି ରବିବାର, କେହି ତାଙ୍କର ୱାର୍କିଂ କେହି ନାହାନ୍ତି ଅଫିସରେ, ଫୋନ୍ ବି କେହି ଉଠୁନାହାନ୍ତି।
କାଲି ରିପ୍ଲେସ୍ ହବ ନା ଇଏ?
ନା, ରିପ୍ଲେସ୍ ହେବ କାଲି ଆଜ୍ଞା।
ନୂଆ ଲଗେଇବେ?
ହଁ, ନୂଆ ଲଗେଇବେ, ଆପ୍ରୁଭ୍ ଆସିଯାଇଛି ସାର୍।
ନା କଷ୍ଟମର ପୁଣି ଦୌଡ଼ିବ?
ନା, ଆପ୍ରୁଭ୍ ରିପ୍ଲେସ୍ ହେଇଯିବ ନା କାଲି।
ଠିକ୍।